ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଆମେ ପହଞ୍ଚିଛୁ ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ। ଦର୍ଶକ ବନ୍ଧୁ, ନିଆଳି ବ୍ଲକର 23ଟି ଯାକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଏକ ବିରାଟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଜଳ ହିଁ ଜୀବନ। ସାଧାରଣ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତି ଘରେ ଏହି ଯୋଜନା ପହଞ୍ଚିବା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ନିଆଳିରେ ଏହାର ପ୍ରକୃତ ଛବି ଦେଖିବାକୁ ମିଳିଛି। ଆଜି ନିଆଳି ବ୍ଲକ ନିଆଳି ପଞ୍ଚାୟତ ପ୍ରମୁଖ ହେଡ଼କ୍ୱାର୍ଟରର କେତେକ ଗାଁର ଅଧିବାସୀମାନେ ଆସି ବିଡ଼ିଓଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି ଯେ ପାନୀୟ ଜଳ ଏକ ପ୍ରହସନ ପାଲଟିଛି। ପାନୀୟ ଜଳ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, କିନ୍ତୁ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଏ ଅଭିଯୋଗ ଆଜି ପହଞ୍ଚିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ତେବେ ଯେଉଁମାନେ ଆଜି ଅଭିଯୋଗ କରିଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦିଲୀପ କୁମାର ସିଂ। ମୁଁ ବିଜେପି ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଅଭିଯୋଗ ଆଣିକି ଆସିଛନ୍ତି ଆପଣ ସାଥୀମାନଙ୍କ ସହ, ଏ ଅଞ୍ଚଳର ଏକ ବଡ଼ ମୁଦ୍ଦା ପାନୀୟ ଜଳ ସମସ୍ୟା, ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, କ'ଣ କହିବେ?
ଆଜ୍ଞା, ସରକାର କହୁଛନ୍ତି ଘରେ ଘରେ ପାଣି ପହଞ୍ଚିବା ପାଇଁ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି। ପାଇପ୍ ବିଛା ହେଇଯାଇଛି, ପାଣି ଯାଉନି। ଆମେ ବାରବଡ଼ିଆ, ହରିଶପୁର, ପୂର୍ବଖଣ୍ଡ ଓ ହଳଦୀ ବସନ୍ତ, ଏ ଟୋଟାଲି ଏ ଗାଁକୁ ଆପଣ ଇନକ୍ୱାରି କରିକି ଦେଖନ୍ତୁ, ପାଣି ଟୋଟାଲ ଯାଉନାହିଁ। ଯେଉଁ ଡିଲର, ଏ ସରି, ଏ ଯେଉଁ କଣ୍ଟ୍ରାକ୍ଟର ନେଲା ଲିଜ୍ ପାଣି ପହଞ୍ଚିବ ବୋଲି, ସେ ଖାଲି ଖୋଳି ଦେଇକି ଯାଇଛି, ପାଇପ୍ ପକାଇ ଦେଇଛି। ପାଇପ୍ ସବୁ ଗାଡ଼ି ଚଢ଼ିକି ଫାଟିଗଲାଣି। ପାଣି ସେ ଟୋଟାଲ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ଲୋକ ଆମେ ଆସିଥିଲୁ, ବିଡ଼ିଓଙ୍କୁ ଦେଖାକଲୁ ଏବଂ ଆମର ସମସ୍ୟା କହିଲୁ। ବର୍ତ୍ତମାନ ଆଗକୁ ଖରାଦିନ ଅଛି, ଯଦି ଏବେଠାରୁ ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆଗକୁ ଜଳ ସମସ୍ୟା ସାଂଘାତିକ ରୂପ ଧାରଣ କରିବ। ଆମେ ବିଡ଼ିଓଙ୍କୁ ଏ ବିଷୟରେ ଜଣାଇଲୁ, ଅବଗତ କରାଇଲୁ। ଯଦି 15 ଦିନ ଭିତରେ ଆମ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଏସବୁ ଗ୍ରାମବାସୀ ବୃନ୍ଦ ଆସିକି ବ୍ଲକରେ ଧାରଣା ବସିବୁ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ, ଭାଇ କହୁଥିଲେ ଯେ ଏ ହେଉଛି ଏକ ବଡ଼ ସମସ୍ୟା। ଯେଉଁ ଠିକାଦାର କାମ ନେଇଛି, ସେ ତାର ନାଁକୁ ମାତ୍ର କାମ କରି ଚାଲିଯାଇଛି। ପ୍ରକୃତ ପକ୍ଷେ ଲୋକଙ୍କ ପାଖରେ ପାଣି ପହଞ୍ଚୁନି। ଏବେ ବି ଯେଉଁ ଖୋଳା ହେଇଥିବା ରାସ୍ତା ମରାମତି ହେଇନି, ଏବେ ବି ପାଇପ୍ ଫାଟି ବିଭିନ୍ନ ଆଡ଼େ ପାଣି ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁନି। ଏନେଇ ଆମେ ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି ଜଣେ ମୁରବୀ, ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ମୁଁ ପୂର୍ବଖଣ୍ଡ ପାଣିସାହିରୁ ଆସିଛି।
କ'ଣ କହିବେ?
ଏ ପାଣିର ସମସ୍ୟା ଆଜ୍ଞା, ଆମେ ବହୁତ ହଇରାଣ ପାଣି ପାଇଁ ହେଉଛୁ। ଯେଉଁ କଣ୍ଟ୍ରାକ୍ଟର ସବୁ ରାସ୍ତାଘାଟ ଖୋଳି ଦେଇ ଯାଇଥିଲା, ସବୁ ପାଇପ୍ ଲଗେଇ ଦେଇ ଯାଇଥିଲା, ସେ ପାଇପ୍ ବି ବହୁତ ଜାଗା ଫାଟିଗଲାଣି। ପାଣି ବି ଗୋଟେ ଗୋଟେ ଜାଗା ଲିକ୍ କରୁଛି, ଆମ ପାଖକୁ ପହଞ୍ଚି ପାରୁନି। ଆମର ଜଙ୍ଗଲ ଭାଇନାଙ୍କ ଘର ପର୍ଯ୍ୟନ୍ତ ପାଣି ଯାହା ଯାଉଛି, ସାଡ଼କୁ ବିଲକୁଲ ପାଣି ଯାଉନି। ଆମେ ଆସି ବିଡ଼ିଓଙ୍କୁ ଅନୁରୋଧ କଲୁ, ଲିଖିତ ଆକାରରେ ଆମେ ଆସି ଦେଇଛୁ। ତେଣୁ ତାର ସମସ୍ୟା ଯଦି କିଛି ନ ହେବ, ଖରାଦିନେ ଲୋକ ବହୁତ ହଇରାଣ ହେବେ, କାହିଁକିନା ଏଠିକାର ଯେମିତି ପାଣି ସମସ୍ୟା ନିଆଳିର, ତେଣୁ ଆପଣ ଶୁଣିଲେ ବି ବହୁତ ଖରାପ ଲାଗିବ। ତେଣୁ ବିଡ଼ିଓ ଯାହା କରିବେ, ଆମେ ତ ତାଙ୍କୁ ଲିଖିତ ଆକାରରେ ଦେଇଛୁ ଆଉ।
ଦୀପତଳ ଅନ୍ଧାର ଭଳି ନିଆଳି ହେଡ଼କ୍ୱାର୍ଟର କୁହାଯାଉଥିବା ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ବା 1 କିମି ପରିଧି ମଧ୍ୟ ଭିତରେ ଏ ଯେଉଁ ସମସ୍ୟା, ବିରାଟ ସମସ୍ୟା ଦେଖାଦେଇଛି। ଦୁଇଟି ଓଭରହେଡ଼୍ ପାଣି ଟାଙ୍କି ଅଛି, ପାଣି ଯାଉଛି, ପଇସା ଖର୍ଚ୍ଚ ହେଉଛି, ମରାମତି ନାଁରେ ଠିକାଦାର ପଇସା ନେଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ତେଣୁ ଏ ନେଇ ଅଭିଯୋଗ ଆସିଛି। ଆଜି ସେମାନେ ଗ୍ରାମବାସୀମାନେ ଅଭିଯୋଗ ପହଞ୍ଚେଇଛନ୍ତି, ଅଭିଯୋଗ ପାଇଛନ୍ତି ବିଡ଼ିଓ ମହୋଦୟ। ତେଣୁ ଆସନ୍ତୁ, ଆମେ ବିଡ଼ିଓ ମହୋଦୟଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଜାଣିନେବା। ସେଠି ପରିଚୟ।
ସେ ଧର୍ମରଞ୍ଜନ ପଣ୍ଡା, ବିଡ଼ିଓ ନିଆଳି।
ସାର୍, ଆଜି କିଛି ଲୋକ ନିଆଳିରୁ ଦେଲେ ତାଙ୍କର ବିଶେଷ ଭାବରେ ସବୁଠୁ ଜଳ ହିଁ ଜୀବନ, ପାନୀୟ ଜଳ ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ସବୁ ଜାଗାରେ ନିଆଳିରେ ଦୁଇଟା ଓଭରହେଡ୍ ଟାଙ୍କି ଅଛି, ପାଣି ଯାଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି। ଏ ସମସ୍ୟା ନେଇ ଆଜି ସେମାନେ ଆସିକି ଅଭିଯୋଗ ଦେଲେ, କ'ଣ କହିବେ?
ଠିକ୍ ଅଛି। ନିଆଳି ଗ୍ରାମ ପଞ୍ଚାୟତର ପୂର୍ବଖଣ୍ଡ, ହରିଶପୁର ଏବଂ ବାରଗଡ଼ିଆ ଗାଁର କିଛି ପ୍ରତିନିଧିମାନେ ଆସିଥିଲେ। ସେମାନେ ତାଙ୍କ ଗାଁକୁ ଯେଉଁ ଡ୍ରିଙ୍କିଂ ୱାଟରଟା ମାନେ ଠିକ୍ ଭାବରେ ଯାଉନାହିଁ ବୋଲିକିରି ସେମାନେ ତାଙ୍କର ଅଭିଯୋଗ ପତ୍ର ମୋ ପାଖରେ ସେମାନେ ଆମର ସବମିଟ୍ କଲେ ଏବଂ କାହିଁକି ପାଣି ସେଠିକି ଯାଉନି ବା ସପ୍ଲାଏରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେଗୁଡ଼ାକ ମୁଁ ଅନୁଧ୍ୟାନ କରିବି ଏବଂ ମଧ୍ୟ ତାଙ୍କର RWSSର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ସହିତ ଆଲୋଚନା କରି ଯେତେ ଶୀଘ୍ର ଇଏ ସମସ୍ୟାର ଆମେ ସମାଧାନ କରିବୁ। ଯେହେତୁ ସମର ସିଜନ୍ ଖୁବ୍ ଶୀଘ୍ର ପାଖେଇ ଆସିବ, ତେଣୁ ସମର ସିଜନ୍ ପୂର୍ବରୁ ଯାହା ଡ୍ରିଙ୍କିଂ ୱାଟର ରିଲେଟେଡ୍ ପ୍ରୋବ୍ଲେମ୍ସ ଯାହା ବି ଅଛି, ଆମେ ତାକୁ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯେତିକି ଅଭିଯୋଗ ହେଇଛି ଆଜି ଯେଉଁମାନେ ହେଇଛନ୍ତି, ତାକୁ ଛାଡ଼ି ନିଆଳି ବ୍ଲକର ପ୍ରାୟ 23ଟି ପଞ୍ଚାୟତ ଏହି ସମସ୍ୟା ଦେଖାଦେଇଛି। ଏ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଲେ ମଧ୍ୟ କୌଣସି ସମାଧାନ ହେଉନି। ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ ନିହାତି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ହେଉଛି। କ'ଣ କହିବେ?
ନା, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଯୋଉ ଅଞ୍ଚଳରେ ଯୋଉଠି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ସର କମ୍ପ୍ଲେନ୍ ମୋ ପାଖରେ ଆସିଛି, ସେଇଟାକୁ ମଧ୍ୟ ମୁଁ ତାକୁ ବହୁତ କୁଇକଲି ରେସ୍ପଣ୍ଡ କରିଛି ଏବଂ ତାକୁ ମଧ୍ୟ ସେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବିଶେଷ କିଛି ଅଭିଯୋଗ ନାହିଁ। ଆଜି ତ ଆପଣମାନଙ୍କ ଉପସ୍ଥିତିରେ ମାନେ ଅଭିଯୋଗ ଦେଲେ, ସେମାନେ 15 ଡେଜ୍ ଲେଖିଛନ୍ତି। ଆମେ ଯେତେ ଶୀଘ୍ର ହେଇପାରିବ ତାଙ୍କ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବୁ। Thank you.
ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚୁନି, ଏହା ଏକ ପ୍ରହସନ ପାଲଟିଛି। ଏନେଇ ଲୋକେ ଆଜି ଅଭିଯୋଗ କରିଛନ୍ତି, ବିଡ଼ିଓ ଅଭିଯୋଗ ପାଇଛନ୍ତି। ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ କଥା, ବିଡ଼ିଓ ମହୋଦୟଙ୍କ କଥା। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ବିଡ଼ିଓ ମତ ଦେଇଛନ୍ତି। ସେ ଅଭିଯୋଗ ପାଇଛନ୍ତି ଏବଂ ଏହି ସମସ୍ୟାର କିପରି ସମାଧାନ ହେବ, ସେ ଏଥିପାଇଁ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ, ନିଆଳି।